କାଠଯୋଡ଼ିରୁ ମହିଳାଙ୍କ ଅଧାପୋତା ମୃତଦେହ ମିଳିବା ଘଟଣା। 3 ଦିନ ହେଲା ଥାନା ହାଜତରେ ଯୁବକକୁ ଅଟକ ରଖିଛନ୍ତି। ବାରଙ୍ଗ ଥାନା ଅନ୍ତର୍ଗତ ବ୍ରାହ୍ମଣୀଗାଁ ନିକଟ କାଠଯୋଡ଼ି ନଦୀରୁ ଜଣେ ମହିଳାଙ୍କ ଅଧାପୋତା ମୃତଦେହ ଉଦ୍ଧାର ହେବାକୁ 4 ଦିନ ବିତିଗଲାଣି। ଏହା ବ୍ୟତୀତ ମହିଳାଙ୍କର ପରିଚୟ ମିଳିପାରିନାହିଁ। ସେପଟେ ଏହି ଥାନା ଅନ୍ତର୍ଗତ ଚଣ୍ଡୀପ୍ରସାଦ ଗାଁରୁ ଜଣେ ମହିଳା ନିଖୋଜ ଥିବା ନେଇ ଗତ 16 ତାରିଖରେ ଥାନାରେ ଏତଲା ଦିଆଯାଇଥିଲା। କାଠଯୋଡ଼ି ନଦୀ ବାଲିରୁ ମିଳିଥିବା ମୃତଦେହଟି ସେହି ନିଖୋଜ ମହିଳାଙ୍କର ହୋଇଥିବା ପୋଲିସ ସନ୍ଦେହ କରିଛି। ମହିଳାଙ୍କ ସ୍ୱାମୀ ରାକେଶ ବେହେରାଙ୍କ ସହିତ ତାଙ୍କ ମା ଲକ୍ଷ୍ମୀପ୍ରିୟା ବେହେରା ଓ ସାଙ୍ଗ ମିଥୁନ ବେହେରାଙ୍କୁ ଡାକି ଥାନାରେ ପଚରାଉଚୁରା କରିଥିଲା। ରାକେଶଙ୍କ ସ୍ତ୍ରୀ ଅନ୍ୟତ୍ର ଥିବା ପୋଲିସ ସୂଚନା ପାଇବା ପରେ ମିଥୁନ ରାକେଶକୁ ଛାଡ଼ି ଦେଇଥିଲା। କିନ୍ତୁ ରାକେଶକୁ ଏବେ ବି ଅଟକ ରଖାଯାଇଛି। ରାକେଶ ସ୍ତ୍ରୀ ଅନ୍ୟତ୍ର ଥିବା ପୋଲିସ ଜାଣିବା ପରେ ମଧ୍ୟ କାଠଯୋଡ଼ି ପଠାରୁ ମିଳିଥିବା ଅଧାପୋତା ମୃତଦେହଟି ରାକେଶଙ୍କ ସ୍ତ୍ରୀ ଭଳି ଦେଖାଯାଉଥିବା କହି 3 ଦିନ ହେବ ତାକୁ ଥାନାରେ ଅଟକ ରଖାଯାଇଥିଲା। ମା ଲକ୍ଷ୍ମୀପ୍ରିୟା ଅଭିଯୋଗ କରିଛନ୍ତି, ଗୋଟିଏ ପଟେ ମା କେଉଁଆଡ଼େ ଚାଲି ଯାଇଛନ୍ତି, ବାପାଙ୍କୁ ପୋଲିସ ଆଣି ଥାନାରେ ଅଟକ ରଖିଛି, ଆଉ ଘରେ 8 ବର୍ଷର ଝିଅ ଓ 6 ବର୍ଷର ପୁଅ। ବାପା ମାଙ୍କୁ ନ ପାଇ ପୁଅ ଝିଅ ଏକ ପ୍ରକାର ହତାଶ ହୋଇପଡ଼ିଛନ୍ତି ବୋଲି ଲକ୍ଷ୍ମୀପ୍ରିୟା କହିଛନ୍ତି। ତୁରନ୍ତ ମୋ ପୁଅକୁ ଛାଡ଼ିଦେବା ପାଇଁ ପୋଲିସ ଆଗରେ ଗୁହାରି କରିଛନ୍ତି। ଯଦି ବାରଙ୍ଗ ପୋଲିସ କହୁଛି ରାକେଶକୁ ଛାଡ଼ି ଦିଆଯାଇଥିଲା 12ଟା 45 ମିନିଟରେ, ତାହେଲେ ବାରଙ୍ଗ ଚଣ୍ଡୀପ୍ରସାଦ ଘଟଣାରେ ବାରଙ୍ଗ ଥାନାରେ ପୋଲିସ ଯଦି ରାକେଶକୁ ଛାଡ଼ି ଦେଇଥିଲା, ତେବେ 24 ତାରିଖ ରାତି 12ଟା 45ରେ ଫୁଲଖରାରେ ଏଇ ଯୋଉ ଘରୋଇ ହସ୍ପିଟାଲରେ ଯୋଉ ଚିତ୍ର ଆପଣମାନେ ଦେଖୁଥିବେ, ହସ୍ପିଟାଲରେ କିଏ ଆଡମିସନ କରିଥିଲା? ଏହି ମେଡିକାଲ କାଗଜକୁ ଆପଣ ଭଲ ଭାବେ ଟିକେ ନଜର ପକାନ୍ତୁ।